ଅଛନ୍ତି, ମୁଁ ଜାଣୁଛି।
ନହୁ କେଶୀ ମୋର ନାମ, ଦୁଃଖରେ କାଟେ ଜୀବନ।
ଆରେ, ଦୁଃଖ କରୁଛ କାହିଁକି? ପାତାଳରେ ତ ଅଛ।
ନହୁ କେଶୀ ମୋର ନାମ, ଦୁଃଖରେ କାଟେ ଜୀବନ। ସତ୍ୟ ବଚନ, ସତ୍ୟ ବଚନ ରକ୍ଷା କର ମହାପତି ଋଷିରାଜନ।
ନିଶ୍ଚୟ ରଖିବି, କୁହ କୁହ।
ସତ୍ୟ ବଚନ, ସତ୍ୟ ବଚନ ରକ୍ଷା କର ମହାପତି ଋଷିରାଜନ।
ଭାରି। ମହାଋଷି ଭବିଷ୍ୟତ କଥାକୁ ସେ ଜାଣିପାରୁଛି ସବୁ। ସେ ନ ପଚାରିଲେ ମଧ୍ୟ ସେ ଏବେ ନିଶ୍ଚୟ ଘରଣୀ କରିବ, ଜାଣୁଛି।
ମୁଁ ତ ଆଣିଅଛି ଗର୍ଭର ବୋଝ, ମତେ ବୋହିବାକୁ ଲାଗୁଅଛି ଲାଜ।
ନା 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 ନା, ଲାଜ କରିବା ଦରକାର ନାହିଁ। ସେ ବୋଝଟା ଉତାରି ଦେ।
ଏକ ଧ୍ୱଂସ ହେଲା ଚତୁର ସମାଜ, ତେଣୁ ଦୟା କର ଆହେ ଋଷିରାଜ।
ମୁଁ କଣଟା ଦୟା କରିବି? ତମର ଅସୁର ବଂଶ ଧ୍ୱଂସ ହେଲା ହେଲା।
ଆପଣ ତ ଦେବତା, ଜାଣି ରଖ ମନ କଥା।
ମୁଁ ଜାଣୁଛି, ଭବିଷ୍ୟତ କଥା ସବୁ ଜାଣୁଛି, କିନ୍ତୁ ପଚାରିବାକୁ ପଡୁଛି ତମକୁ।
ଆପଣ ତ ଦେବତା, ଜାଣି ରଖ ମନ କଥା। ଋଷି ରାଜନ, ଋଷି ରାଜନ, ଶ୍ୟାମ କହେ ଦୟା କର ଥରେ ଚରଣ। ଋଷି ରାଜନ, ଋଷି ରାଜନ, ଶ୍ୟାମ କହେ ଦୟା କର ଥରେ ଚରଣ।
ହେଲା ହେଲା ନୌକେଶୀ, ହେଲା, ଆଉ କହନା। ତପ ବଳେ ମୁଁ ତମର ମନ କଥାକୁ ଜାଣିଗଲି। ଅସୁର ବଂଶକୁ ବଢାଇବା ପାଇଁ ବାପା ତୁମର ମନି ଗୋଟେ ପଠେଇଛନ୍ତି। ଆଚ୍ଛା, ଠିକ ଅଛି। ମୁଁ ତୁମକୁ ଭାର୍ଯ୍ୟା ରୂପେ ଗ୍ରହଣ କରି ମୋ ଔରସରୁ ତମ ଗର୍ଭରେ ଗୋଟାଏ ବଳବାନ ପୁଅ ଜନ୍ମ କରାଇ ଅସୁର ବଂଶକୁ ଉତ୍ତୀର୍ଣ୍ଣ କରାଇବି। ଦେବୀ, ଆସ ନା, ଲାଜ କର ନା, ଆଉ ଲାଜ କର ନା, ଆସ ଆସ, ମୋ କୋଳକୁ ଆସ, ମୁଁ ତମକୁ। ବିଶ୍ରବା ଋଷି ଦେଖନ୍ତୁ ରାକ୍ଷସ ଝିଅକୁ ହରଣ କଲେ।
ସେ ଘର।